ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଶପଥ ଗ୍ରହଣ ଉତ୍ସବ। ଏ ଉତ୍ସବରେ ଯୋଗଦେବେ ଦେଶ ବିଦେଶର ବିଶିଷ୍ଟ ବ୍ୟକ୍ତି। ସୂଚନା ଅନୁସାରେ ଶପଥ ଗ୍ରହଣ ଉତ୍ସବରେ ପ୍ରାୟ 6000ରୁ ଅଧିକ ଅତିଥିଙ୍କର ସମାଗମ ହେବ। ଶପଥ ଗ୍ରହଣ ଉତ୍ସବରେ ବିଦେଶୀ ଅତିଥି, ଦେଶର ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ଅନ୍ୟ ଅତିଥି ଯୋଗଦେବେ। ବିଶିଷ୍ଟ ଉଦ୍ୟୋଗପତିଙ୍କ ଭିତରେ ସାମିଲ ହେଉଛନ୍ତି ରତନ ଟାଟା, ଅଜୟ ପିରାମଲ, ଜନ୍ ଚାମ୍ବର୍ସ। ସେପରି ବିଲ୍ ଗେଟ୍ସଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ଫିଲ୍ମ ଷ୍ଟାର ଶାହରୁଖ ଖାନ, ରଜନୀକାନ୍ତ, କଙ୍ଗନା ରାଣାୱତ, ସଞ୍ଜୟ ଲୀଲା ବଂଶାଲୀ, କରଣ ଜୋହରଙ୍କୁ ନିମନ୍ତ୍ରଣ କରାଯାଇଛି। ପୂର୍ବତନ କ୍ରିକେଟର ରାହୁଲ ଦ୍ରାବିଡ଼, ଅନିଲ କୁମ୍ବଲେ, ହରଭଜନ ସିଂ, ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲ ମଧ୍ୟ ମୋଦିଙ୍କ ଅତିଥି ଭାବେ ସାମିଲ ହେବେ। ସେପରି ପାକିସ୍ତାନକୁ ବାଦ ଦେଲେ ଅନ୍ୟ ପଡ଼ୋଶୀ ଦେଶର ରାଷ୍ଟ୍ର ମୁଖ୍ୟମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସାର୍କ ଦେଶରେ ରହିଥିବା ରାଷ୍ଟ୍ରସମୂହର ରାଷ୍ଟ୍ରନେତାଙ୍କୁ ନିମନ୍ତ୍ରଣ କରାଯାଇଛି। ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା, ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି, ଭୁଟାନ ପ୍ରଧାନମନ୍ତ୍ରୀ ଲୋଟେ ସେରିଂ, ଶ୍ରୀଲଙ୍କା ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନା, ମିଆଁମାରର ରାଷ୍ଟ୍ରପତି you win Myint, Kyrgyzstan Republic ରାଷ୍ଟ୍ରପତି ସୋରନବେ ଜିନବେକୋଭ, ମରିସସର ପ୍ରଧାନମନ୍ତ୍ରୀ ପ୍ରବୀଣ କୁମାର ଜୁଗନାଥୁତ ଉତ୍ସବରେ ସାମିଲ ହେଉଛନ୍ତି। ବିଜେପି ଶାସିତ ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଆନ୍ଧ୍ରପ୍ରଦେଶର ଭାବି ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ପ୍ରମୁଖ ଉତ୍ସବରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ୟୁପି ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମଧ୍ୟ ଉତ୍ସବରେ ଯୋଗଦେବେ। ଏଥିପାଇଁ ଶପଥ ଗ୍ରହଣ ବେଳେ ମୋଦିଙ୍କୁ ଶୁଭେଚ୍ଛା ଜଣାଇଥିଲେ ମଧ୍ୟ ନବୀନ ପଟ୍ଟନାୟକ ଯୋଗ ଦେଇପାରିବେ ନାହିଁ ବୋଲି ସ୍ପଷ୍ଟ ହୋଇଛି। ଆସନ୍ତା 2 ଦିନ ଧରି ନୂଆ ବିଧାୟକମାନଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଥିବାରୁ ମୋଦିଙ୍କ ଉତ୍ସବରେ ଯୋଗ ଦେଇପାରିବେ ନାହିଁ ବୋଲି କହିଛନ୍ତି ନବୀନ।